ଜନତାଙ୍କ ଉପରେ ଚଢୁଛି ନେତାଙ୍କ ଗାଡ଼ି। ରାଜ୍ୟର ଛବିକୁ ମଳିନ କଲା ଭଳି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗତକାଲିର ଏ ଅମାନବୀୟ କାଣ୍ଡକୁ ନେଇ ହୁଲସ୍ଥୁଲ ରାଜ୍ୟ ରାଜନୀତି। ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି, ସିଧା ନିଶାନାରେ ଶାସକ ଦଳ। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ବିଧାୟକଙ୍କ ଗାଡ଼ିମଡ଼ା ଘଟଣାରେ ଆହତଙ୍କୁ ହସ୍ପିଟାଲରେ ଭେଟିବା ସହ ଶାସକ ଦଳ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ବିଧାୟକଙ୍କୁ ନିଲମ୍ବନ ଏକ ନାଟକ ଥିଲା। ବାରମ୍ବାର ଏଭଳି କାଣ୍ଡ ଭିଆଉଥିବା ଜଣେ ଅଭ୍ୟାସଗତ ଅପରାଧୀଙ୍କୁ ଦଳ କାହିଁକି ବହିଷ୍କାର କରୁନି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଏଥିସହ ଗତକାଲିର ଘଟଣାକୁ ମିଛ ନିଲମ୍ବନ ସତ ଆକ୍ରମଣ କହି ବାଣପୁରରେ ବିଜେପି କର୍ମୀଙ୍କ ଉପରେ ଯୋଜନାବଦ୍ଧ ଭାବେ ଗାଡ଼ି ମଡ଼ାଯାଇଛି ବୋଲି ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦ ଓ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି କାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ତେବେ ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, 6 ମାସ ପୂର୍ବର ଏକ ଘଟଣାରେ ଜଗଦେବ ବିଜେଡିରୁ ନିଲମ୍ବିତ ଅଛନ୍ତି। ତେଣୁ ଦଳର ସମ୍ବିଧାନ ଅନୁଯାୟୀ ଆଜିର ତାରିଖରେ ସେ ଦଳରେ ହିଁ ନାହାନ୍ତି।
ବିଜେଡ଼ିର ଜଣେ ବିଧାୟକ ଗାଡ଼ି ଚଢ଼େଇ ଦେଉଛି ଲୋକଙ୍କ ଉପରେ, ଏଇଟା କେତେ ଖରାପ କଥା କହିଲେ, ବହୁତ ଦୁଃଖର ବିଷୟ। ଆଜି ଆମେ ଏହାର ନିନ୍ଦା କରୁଛୁ ଆଉ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇକି ଯଥାଶୀଘ୍ର ବିଜେଡି କରୁ। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡ଼ିରୁ, ଏ ପ୍ରଶ୍ନ ଆଜି ଆମେ ବିଜେଡ଼ିରୁ ଜଣାଇବାକୁ ଚାହୁଁଛୁ।
ଜଘନ୍ୟ ଅପରାଧ ହେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖୀ ଏବଂ ୟାକୁ ମୁଖ୍ୟମନ୍ତ୍ରୀ ଟଲରେଟ୍ କରିବେନି। କିନ୍ତୁ କଟୁ ସତ୍ୟ ହେଲା ଯେ ଇଏ ଭଦ୍ରଲୋକ ଆମ ଦଳରେ ଆଉ ନାହାନ୍ତି। He is expelled from the Biju Janata Dal for the last 3 months.
ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର
ଏପଟେ ବିଜେପିର ବହିଷ୍କାର ଦାବି ଉପରେ ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି ବୋଲି କହିଛନ୍ତି। ଏପରିକି ସାଂସଦ ପିନାକୀଙ୍କ କଥାକୁ ଉଦ୍ଧାର କରି ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଯଦି ଜଣେ ଦଳରୁ ନିଲମ୍ବିତ ରୁହନ୍ତି ତେବେ ତାଙ୍କୁ ବହିଷ୍କାର ବୋଲି ଧରାଯାଏ ବୋଲି କହିଛନ୍ତି।
ମିଳିତ ଭାବରେ ଏକ ଚିନ୍ତାଧାରା ଦରକାର।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ସତ ତାହେଲେ ଗତ ଜାନୁଆରୀ 18 ତାରିଖରେ ଦଳର ମିଶ୍ରଣ ପର୍ବ ଚାଲିଥିଲା ବେଳେ ଦଳୀୟ କାର୍ଯ୍ୟାଳୟରେ କିଭଳି ବୁଲୁଥିଲେ ବିଧାୟକ? ଇଏ ହେଉଛି ସେହି ସମୟର ଚିତ୍ର। କେବଳ ସେତିକି ନୁହେଁ, ନିଲମ୍ବନରେ ଥାଇ ବି ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପରିଚାଳନା ଭାର ବି ପୁରା ତାଙ୍କ ଉପରେ ଥିଲା। ଏବେ ଯେତେବେଳେ ନେଡ଼ି ପାଣି କହୁଣୀକୁ ବୋହିବାକୁ ଯାଉଛି, ନିଜକୁ ବଞ୍ଚାଇବା ଲାଗି ଦଳ ବହିଷ୍କାର ବାହାନା କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ବିଜୁ ଜନତା ଦଳରେ ନାହାନ୍ତି। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ।
ଜଣେ ତାଙ୍କର ମୁଖପାତ୍ର ଏବେ ବଡ଼ ବଡ଼ କଥା କହୁଥିଲେ ଯେ ଡକ୍ଟର ସମ୍ବିତ ପାତ୍ର କେମିତି କହିଦେଲେ ସେ ଆମ ଦଳର ବୋଲି। ଆରେ ସେ ତମ ଦଳର ଲୋକ, ତମ ଦଳର ନେତା, ତମ ଦଳର ନେତୃତ୍ୱ ନେଉଛି, ତମ ଦଳର ବିଧାୟକ, ତମେ ତାଙ୍କୁ କହିବନି ତମ ଦଳର ନୁହେଁ, ସେ କାହା ଦଳର ଲୋକ? ତେଣୁକରି ସେ ତମ ଦଳର ଲୋକ ଏବଂ ଯାହା ବି ସେ ଆଜି କରୁଛନ୍ତି ତମ ଦଳର ଅହଙ୍କାର ସେଟାକୁ ପରିସ୍ଫୁଟନ ହେଉଛି।
ଅପରପକ୍ଷେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଆଜି ବାଣପୁର ଯାଇ ବିଧାୟକଙ୍କ ଗାଡ଼ି ମଡ଼ା ଘଟଣାରେ ଆହତ ଓ ସେମାନଙ୍କ ପରିବାରବର୍ଗଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ଘଟଣା ପରଠୁ ସମଗ୍ର ବାଣପୁର ଏନ୍ଏସିରେ ଜାରି ଥିବା 144 ଧାରା ଆଜି ବି ବଳବତ୍ତର ରହିଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ପି କହିଛନ୍ତି।
ମୁଣ୍ଡ ବୁଲେଇ ହେଉଛି, ଛାତି ପେନ୍ ହେଉଛି, ଆଉ ଦେହ ମୁଣ୍ଡ ସବୁ ଦଳା ଚକୁଟା କରିଦେଇଛନ୍ତି। ଦରଜରେ ଛୁଇଁ ହେଉନି ଦେହ ମୁଣ୍ଡ ସବୁ।
ଆମର ଯେଉଁ ଇଞ୍ଜୋର୍ଡ ହେଇଥିଲେ ସେମାନେ ସବୁ ସିଭିଲିଆନ୍ସ, ତାଙ୍କ ଭିତରୁ ମଧ୍ୟ ଜଣେ ଦେଇଛନ୍ତି। ଯେହେତୁ ଆଗରୁ ଏଇ କେସ୍ ହେଇଛି, ସେଟା କ୍ଲବ୍ ଅପ୍ କରାହେଇଛି, ତାଙ୍କ ରିପୋର୍ଟକୁ ସେ ଏକ୍ଜାମିନ୍ ହେବେ କେସ୍ରେ। ବର୍ତ୍ତମାନ ପାଇଁ ପରିସ୍ଥିତି ଶାନ୍ତ ରହିଛି ଏବଂ 144 ଧାରା ବଳବତ୍ତର ରହିଛି।
ଖୋର୍ଦ୍ଧା ବାଣପୁରରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର, ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ।